ନାବାଳିକାକୁ ଦୁଷ୍କର୍ମ ଘଟଣାର ରାୟ ପ୍ରକାଶ। ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଅଭିଯୁକ୍ତ ହେଲେ କାଳିଆପାଣି ଥାନା ଅଞ୍ଚଳର ସଞ୍ଜୟ ମହାରଣା। 2025 ମସିହା ଜେନାପୁର ଥାନା ଅଞ୍ଚଳର ନାବାଳିକାକୁ ଝିଅକୁ ଅପହରଣ କରି ଅଭିଯୁକ୍ତ ନିଜ ସମ୍ପର୍କୀୟ ଘରେ ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତାଙ୍କ ପରିବାରବର୍ଗ ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଦୁଷ୍କର୍ମକାରୀ ସଞ୍ଜୟ ମହାରଣାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଜି ଏହି ମାମଲାର ଶୁଣାଣି କରିଛନ୍ତି ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। 13 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡାଦେଶ ସହ 50,000 ଟଙ୍କା ଜରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦାୟ 12 ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 8 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ବିଚାରପତି ଅଭିଳାଷ ସେନାପତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଶ୍ରୀନିବାସ ସାହୁ, ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର, POCSO court, Jajpur. ଘଟଣାଟି ଘଟିଥିଲା ଗତ 23/1/2025 ମସିହା ଜେନାପୁର ଥାନା ଅଞ୍ଚଳରେ। ଜେନାପୁର ଥାନା ଅଞ୍ଚଳର ଗୋଟେ 15 ବର୍ଷ 11 ମାସର ନାବାଳିକା ଝିଅକୁ ସଞ୍ଜୟ ମହାରଣା, ଯାହା ଘର କାଳିଆପାଣି ଥାନା ଅନ୍ତର୍ଗତ କାଦୁଅବନ୍ଦୀ ଗ୍ରାମର, ସେ ସେଇ ଯେଉଁ ନାବାଳିକାଟିକୁ ଅପହରଣ କରି ନେଇ ତାର ଜଣେ ସମ୍ପର୍କୀୟଙ୍କ ଘରେ ରଖି ତା ସହିତ ଦୁଷ୍କର୍ମ କରିଥିଲା। ଏ ସମ୍ବନ୍ଧରେ ପୀଡ଼ିତାର ବାପା ଜେନାପୁର ଥାନାରେ ଲିଖିତ ଭାବରେ ଏତଲା ଦେଲା ପରେ ତଦନ୍ତକାରୀ ଅଧିକାରୀ ପୀଡ଼ିତା ଓ ସଞ୍ଜୟ ମହାରଣାକୁ ଉଦ୍ଧାର କରି ପୀଡ଼ିତାକୁ ବାପା ମାଆଙ୍କ ଜିମା ଦେଇଥିଲେ ଏବଂ ସେ ସଞ୍ଜୟ ମହାରଣାକୁ କୋର୍ଟକୁ ପଠାଇଥିଲେ। ଏ ସମ୍ବନ୍ଧରେ ମାନ୍ୟବର ବିଚାରପତି ଶ୍ରୀ ଅଭିଳାଷ ସେନାପତି 13 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଏବଂ ଆନୁଷଙ୍ଗିକ ପ୍ରମାଣକୁ ଭିତ୍ତି କରି ମୁଦାଲାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଓ 50,000 ଟଙ୍କା ଫାଇନ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜୋରିମାନା ଅନାଦାୟ 1 ବର୍ଷ ସଶ୍ରମ କାରାଦଣ୍ଡ ଏବଂ ଏଇ ଯେଉଁ କେସ୍ରେ ପୀଡ଼ିତାକୁ 8 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଯାଜପୁର ଆଇନ ସେବା ପ୍ରାଧିକରଣକୁ ମାନ୍ୟବର ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି।